ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆଗକୁ ଯେଉଁ SA2 exam ଆସୁଛି, ସେଇ ବିଷୟରେ ମୁଁ କିଛିଟା ଟିପ୍ସ ତୁମକୁ ଦେବାକୁ ଚାହୁଁଛି। ଯେ ସିଏ ହେଲା ଆମର ଯେଉଁ ମ୍ୟାଥମେଟିକ୍ସରେ ଯେଉଁ ସବଜେକ୍ଟିଭ୍ ଏକ୍ଜାମିନେସନ୍ ହେବ 30 ମାର୍କର, ତାହାର ତୁମେ ସିଲାବସ୍ ଜାଣିଛ, ତୁମେ ଅଲରେଡ଼ି ପାଇସାରିଛ ସେ ଜିନିଷ। ଏବଂ କେଉଁ ଚାପ୍ଟର, କେଉଁ ଆଲଜେବ୍ରା ପୋର୍ସନ୍ କିମ୍ବା ଜେମେଟ୍ରି ପୋର୍ସନ୍ ହେଉ, କେଉଁ ପୋର୍ସନ୍ରୁ କ'ଣ କେମିତି କୋଶ୍ଚିନ୍ ଆସିବ ତା ଜାଣିଛ। ମୁଁ ସେଥିରେ କିଛିଟା ଟିପ୍ସ ଦେବାକୁ ଚାହୁଁଛି ଯେ କେଉଁ ସବଜେକ୍ଟ ତୁମେ କେଉଁ ଏକ୍ସରସାଇଜ୍କୁ ତୁମେ ଟିକେ ଅଧିକ ଏମ୍ଫାସିସ୍ ଦେବ, ଯେଉଁଟା ତୁମକୁ ସହଜ ଲାଗୁଛି ସେଇ ଏକ୍ସରସାଇଜ୍କୁ ଟିକେ ଅଧିକ ଏମ୍ଫାସିସ୍ ଦେବ, ଆଉ କେଉଁ କୋଶ୍ଚିନ୍କୁ ତୁମେ ଫେସ୍ କଲେ ତୁମେ କମ୍ ସମୟ ଭିତରେ ସାରିପାରିବ ଆଉ ଭଲ ତୁମର ସହଜ ବି ହେଇପାରିବ ତୁମ ପାଇଁ, ସେଇଭଳି କିଛିଟା ଟିପ୍ସ ମୁଁ ଦେବାକୁ ଚାହୁଁଛି। ଆସ ଦେଖିବା ପିଲାମାନେ, ଆମର SA2 exam subjective ପାଇଁ ମ୍ୟାଥମେଟିକ୍ସରେ ରହୁଛି ଟୋଟାଲ୍ 30 ମାର୍କସ୍। ତ ଟୋଟାଲ୍ ରହୁଛି 30 ମାର୍କସ୍। ସେଇଥିରେ 30 ମାର୍କସରୁ ଆମେ ଜାଣିଛନ୍ତି ତ ଜ୍ୟାମିତି ଆଲଜେବ୍ରା ରହୁଛି 15 ମାର୍କ ଏବଂ ଜ୍ୟାମିତିରେ ହେଉଛି 15 ମାର୍କ। ଇଏ ଆମେ ଅଲରେଡ଼ି ଜାଣିଛନ୍ତି। ତାହେଲେ ଆମେ ଦେଖିବା ଯେଉଁ 1 ନମ୍ବର କ୍ୱେଶ୍ଚନ୍, ଯେଉଁ ଗୋଟିଏ କ୍ୱେଶ୍ଚନ୍ରେ ସେ କହୁଛି ଆଲଜେବ୍ରା ଅର୍ ଆଲଜେବ୍ରା ପଡ଼ିବ। 1 ନମ୍ବର କ୍ୱେଶ୍ଚନ୍ରେ ଗୋଟିଏ ଆଲଜେବ୍ରାରୁ କ୍ୱେଶ୍ଚନ୍ ଆସିବ, ତା ଅର୍ରେ ଆଉ ଗୋଟେ ସେଇ ଆଲଜେବ୍ରାରୁ ହିଁ କ୍ୱେଶ୍ଚନ୍ ଆସିବ। ମନେ ରଖ ପିଲାମାନେ, ଆଲଜେବ୍ରାରେ ଯେହେତୁ ଆମର ଯେଉଁ ଚାପ୍ଟର ଗୁଡ଼ିକ ପଡ଼ୁଛି ତାହା ହେଉଛି ଦ୍ୱିଘାତ ସମୀକରଣ ବା ଏକ୍ସରସାଇଜ୍ 2A and B ଏବଂ AP ବା ସମାନ୍ତର ପ୍ରଗତି 3, ଏକ୍ସରସାଇଜ୍ 3A and 3B ଏବଂ ତୁମର ରହିଲା ସମ୍ଭାବ୍ୟତା 4AB, ଆଉ ରହିଲା ସଡ଼କ ସୁରକ୍ଷା ଏକ୍ସରସାଇଜ୍ 7। ତ ଏଇ ଯେଉଁ ଜିନିଷ ଆମର ପଡ଼ିବ, ସେଥିରେ ଆମେ ଦେଖିବା ଯେ ଆଲଜେବ୍ରାରୁ ଆମକୁ ଛଅଟା କ୍ୱେଶ୍ଚନ୍ ପଡ଼ୁଛି। ଫାଷ୍ଟ ବିଟ୍ରେ 1 ନମ୍ବର ଏରେ ଆଲଜେବ୍ରା ଅର୍ ଆଲଜେବ୍ରା, ବିରେ ଅଛି ଆଲଜେବ୍ରା ଅର୍ ଆଲଜେବ୍ରା, 2Aରେ ଅଛି ଆଲଜେବ୍ରା ଅର୍ ଆଲଜେବ୍ରା। ତ ଏଇଭଳି ତିନୋଟି ପ୍ରଶ୍ନ 5 ମାର୍କ ଲେଖା ପଡ଼ିବ, ଯେଉଁଟାକି ଟୋଟାଲ୍ ମାର୍କସ୍ ହେଲା 15 ମାର୍କସ୍। ସେଥିରେ ଯେଉଁ ଏକ୍ସପେକ୍ଟେଡ଼ ଆମେ କହିପାରିବା, ପ୍ରଥମ କ୍ୱେଶ୍ଚନ୍ ଯେଉଁ ଆଲଜେବ୍ରା ଅର୍ ଆଲଜେବ୍ରା ଆସୁଛି, ସେଥିରେ ଯଦି ଦ୍ୱିଘାତ ସମୀକରଣ 2A ଆଉ 2B ଆସିପାରେ। ତ ଆମେ ତ ଯେଉଁ କ୍ୱେଶ୍ଚନ୍, ଯେଉଁ ଚାପ୍ଟର ଦେଇଛି, ସେ ଚାପ୍ଟରକୁ ଆମେ ଦେଖିଲେ ଏକ୍ସପେକ୍ଟେଡ଼ ଆସିବ 2Aରୁ ଗୋଟେ ଅର୍ରେ ଆସିବ 2Bରୁ ଗୋଟିଏ। ତୁମେ ଯେକୌଣସି ଦୁଇଟା ଭିତରୁ ଯେକୌଣସି ଗୋଟାକୁ ତୁମେ ସମାଧାନ କରିବ। ସେଇଭଳି ବିରେ ଆସିବ ଆଲଜେବ୍ରା ଅର୍ ଆଲଜେବ୍ରା, ସେଥିରେ ଆସୁଛି 3A, exercise 3A ଆଉ ଏକ୍ସରସାଇଜ୍ 3B, ଯେଉଁଟା AP ସମ୍ବନ୍ଧରେ ଅଛି। ସେଇ ବି ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେମିତି 2A ଆଉ 2B important exercise, ସେଇଭଳି 3A ଆଉ 3B important exercise. ତେଣୁ ତୁମେ 3Aରୁ ଗୋଟେ ଅର୍ରେ 3Bରୁ ଗୋଟେ ଆଟେଣ୍ଡ କରିପାରିବ। ଆଇଦର ତୁମେ ପ୍ରଥମଟି କରିବ ଅର୍ ଦ୍ୱିତୀୟଟି କରିବ। ଏବଂ 2Aରେ ଦେଲା, 2Aରେ ଆଲଜେବ୍ରା ଅର୍ ଆଲଜେବ୍ରା, ସେଥିରେ ଏକ୍ସପେକ୍ଟେଡ଼ ଆମର ଆସିବାରେ ସମ୍ଭାବ୍ୟତା। ସମ୍ଭାବ୍ୟତାରେ ଏକ୍ସରସାଇଜ୍ 4Bରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ବେଳେବେଳେ ଏରୁ ବି କ୍ୱେଶ୍ଚନ୍ ଆସିଯାଉଛି, କିନ୍ତୁ ବିରେ ଟିକେ ଲଙ୍ଗ୍ କ୍ୱେଶ୍ଚନ୍ ଅଧିକ ଅଛି, ଏରେ ଟିକେ ସର୍ଟ କ୍ୱେଶ୍ଚନ୍ ପାଇବା ଅଧିକ। ତେଣୁ ବିରେ ଆମେ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ସେଥିରୁ ଏକ୍ସପେକ୍ଟ କରିପାରିବା ସମ୍ଭାବ୍ୟତାର ଗୋଟେ କ୍ୱେଶ୍ଚନ୍ ଆସିପାରେ ଏବଂ ତା ଅର୍ରେ ସଡ଼କ ସୁରକ୍ଷା ଏକ୍ସରସାଇଜ୍ 7ରୁ ଗୋଟେ ଆଲଜେବ୍ରାରୁ କ୍ୱେଶ୍ଚନ୍ ଆସିପାରେ। ଏଭଳି ଆମେ ଏକ୍ସପେକ୍ଟ କରିପାରିବା। ତେଣୁ ପିଲାମାନେ ଦେଖ, ଏକ୍ସରସାଇଜ୍ 2A ଓ 2Bରୁ ଦେଖିବ ଯେଉଁ ଅଙ୍କ ତୁମକୁ ପଡ଼ୁଛି, ଦୁଇଟି ଅପସନ୍ ଦେଲା, ସେ ଦୁଇଟି ଅପସନ୍ ଭିତରୁ ତୁମେ ଦେଖିବ କେଉଁ ଅଙ୍କଟି ବା ପ୍ରଥମଟି ଅର୍ ଦ୍ୱିତୀୟଟି, ସେଇଟା ମୋତେ କେଉଁଟା କମ୍ଫର୍ଟେବୁଲ୍ ମୋ ପାଇଁ, କେଉଁଟାକୁ ମୁଁ ନିର୍ଭୁଲ ଭାବରେ କରିପାରିବି, ସେଭଳି କ୍ୱେଶ୍ଚନ୍କୁ ତୁମେ ଚୁଜ୍ କର ଏବଂ ତୁମେ ତାକୁ ସଠିକ୍ ଭାବରେ ଧ୍ୟାନପୂର୍ବକ ତାକୁ ସମାଧାନ କରିବାକୁ ଚେଷ୍ଟା କର। ତ ଏବେ ଆସିବା କ୍ୱେଶ୍ଚନ୍ ବିକୁ। ଏପିରୁ 3A ଆଉ 3B ଅଛି, ଯେଉଁଟାକି ଏଇଥିରେ ଆଲଜେବ୍ରା ଅର୍ ଆଲଜେବ୍ରାରେ ଆମେ 3A 3B ଆସିପାରେ। 3A ଆଉ 3B ଦୁଇଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ AP ପାଇଁ। ତ ସେଥିପାଇଁ 3Aରୁ ଭଲ ଭାବରେ କରିବ, 3B ଭଲ ଭାବରେ ପ୍ରାକ୍ଟିସ୍ କରିବ। କିନ୍ତୁ ଦେଖିବ ତୁମେ କେଉଁ ଅଙ୍କଟିକୁ ଆମେ ଚୁଜ୍ କରିବା, ଆମେ କେଉଁ ଅଙ୍କଟାକୁ ଶୀଘ୍ର କରିପାରିବା, ନିର୍ଭୁଲ କରିପାରିବା, ଆମେ ଯାହାଦ୍ୱାରା କି ଟାଇମ୍ ସେଭ୍ କରିପାରିବା, ଏଭଳି କ୍ୱେଶ୍ଚନ୍କୁ ତୁମେ ଚୁଜ୍ କରିବ ଏକ୍ସରସାଇଜ୍ 3A ଆଉ 3Bରୁ। ଦେଖିବ, ଯେଉଁଟାରେ ଆମେ କମ୍ଫର୍ଟେବୁଲ୍, ସେଇଭଳି କ୍ୱେଶ୍ଚନ୍କୁ ଚୁଜ୍ କରିବା ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଆଉ ଚେଷ୍ଟା କରିବା ଯେମିତି ନିର୍ଭୁଲ ହେବ ଏବଂ କମ୍ ସମୟ ଭିତରେ ସାରି ହେଉଥିବ ଏବଂ ତୁମ ପାଇଁ କମ୍ଫର୍ଟେବୁଲ୍ ଥିବ ସେ କ୍ୱେଶ୍ଚନ୍ଟି, ସେଇଭଳି କ୍ୱେଶ୍ଚନ୍କୁ ଚୁଜ୍ କରିବ। ଏଗେନ୍ ଆସିବା 2Aରେ ଆଲଜେବ୍ରା ଅର୍ ଆଲଜେବ୍ରା ଆସିବ, ଆଲଜେବ୍ରା ଅର୍ ଆଲଜେବ୍ରା। ସେଥିରୁ ଏକ୍ସପେକ୍ଟେଡ଼ ଆମେ କରିପାରିବା, ସମ୍ଭାବ୍ୟତାରୁ ଗୋଟେ ଆସିପାରିବ 4B କିମ୍ବା ଏରୁ। ବିଟା ହେଉଛି ବେଶୀ ଲଙ୍ଗ କ୍ୱେଶ୍ଚନ୍ ଅଛି। ତୁମେ ଦେଖିବ, ଧ୍ୟାନ ଦେବ ପିଲାମାନେ, ଅଳ୍ପ କିଛି କ୍ୱେଶ୍ଚନ୍ ଅଛି, ତାକୁ ଯଦି ଭଲ ଭାବରେ ସମାଧାନ କରିଦେବା, ତାହେଲେ 4Bର କ୍ୱେଶ୍ଚନ୍କୁ ଆମେ ଇଜିଲି ଆଟେଣ୍ଡ କରିପାରିବା। କିମ୍ବା ସଡ଼କ ସୁରକ୍ଷାରେ ଅଳ୍ପ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଆମେ ଆଟେମ୍ପ୍ଟ ନେଇପାରିବା। ତ ଏଇଭଳି ଆସିପାରିବ। ତୁମେ ଏ ଦୁଇଟି ଭିତରୁ ଯେକୌଣସି ଗୋଟାକୁ ଚୁଜ୍ କରିବ। ଯେଉଁ କ୍ୱେଶ୍ଚନ୍ରେ ତୁମର ଅର୍ ଆସିବ, ତା ଭିତରୁ ତୁମେ ପ୍ରଥମଟି ଚୁଜ୍ କର କିମ୍ବା ଦ୍ୱିତୀୟଟି ଚୁଜ୍ କରିବ। ସେଇଭଳି ଯେଉଁଟା ତୁମ ପାଇଁ କମ୍ଫର୍ଟେବୁଲ୍ ହେବ, କମ୍ ସମୟ ଭିତରେ ସାରି ହେଉଥିବ, ନିର୍ଭୁଲ ହେବ ବୋଲି ଆଶା କରୁଛ, ସେଇଭଳି କ୍ୱେଶ୍ଚନ୍କୁ ତୁମେ ଚୁଜ୍ କରିବ। ସୋ ଇଏ ହେଲା ପାଞ୍ଚଟା, 5 ନମ୍ବର ଲେଖା ତିନିଟା। ସୋ 15 ମାର୍କ ଆସିଲା ଆଲଜେବ୍ରାରୁ। ଏଗେନ୍ ଆସିବା ଆମେ 2Bର। 2Bରେ ପଡ଼ିବ ଉପପାଦ୍ୟ, ଯେଉଁଟାକି ଉପପାଦ୍ୟ 1, 2, 3, 4, 5, 6 ପଡ଼ିବ। ଅଛି ତୁମର ଚାପ୍ଟର ଏ ଥିଓରମ୍ ଗୁଡ଼ିକ, ଉପପାଦ୍ୟ ଗୁଡ଼ିକ। ସେଥିରେ 1, 2, 3ଟା ଟିକେ ସହଜ ରହିବ ଏବଂ 4, 5, 6ଟା ଟିକେ ଲେଙ୍ଗଦି ରହିବ। 4, 5, 6ଟା ଟିକେ ଲେଙ୍ଗଦି ରହିବ, ଯେଉଁଟାକି ତ୍ରିଭୁଜ ସଦୃଶ କହିଛି। ଗୋଟେ ହେଉଛି ବାବା କୋକୋ ସଦୃଶ ତ୍ରିଭୁଜ, ଚାରିଟା ହେଉଛି କୋକୋ ସଦୃଶ ତ୍ରିଭୁଜ, ପାଞ୍ଚଟା ହେଉଛି ବାବା ସଦୃଶ ତ୍ରିଭୁଜ, ଛଅଟା ହେଉଛି ବାକୋବା ସଦୃଶ ତ୍ରିଭୁଜ। ଯେଉଁଟାକି ଇଏ ତିନିଟାଙ୍କ ଥିଓରମ୍ ଟିକେ ଲମ୍ବା ରହିବ, ବଡ଼ ରହିବ ଏବଂ ତୁମେ ଷ୍ଟେପ୍ ଗୁଡ଼ିକ ଯଦି ଠିକ୍ ଭାବରେ କରିପାରିଲ ତ ଭଲ କଥା, ନହେଲେ ତୁମେ ଦେଖିବ ତୁମ କେଉଁ କ୍ୱେଶ୍ଚନ୍ଟା ଆମକୁ ସୁବିଧା ହେଉଛି। ଆଇଦର ଥିଓରମ୍ ଉପପାଦ୍ୟ ପୋର୍ସନ୍ ଦେଖିବ, ନହେଲେ ଡିଡକ୍ସନ୍ ପୋର୍ସନ୍ ଦେଖିବ। ଯଦି ଥିଓରମ୍ 4, 5, 6ରୁ ପଡ଼ିଲା, ମୋର ମତାମତ ହେବ ଡିଡକ୍ସନ୍ ପାର୍ଟରେ ଯଦି ସହଜ କ୍ୱେଶ୍ଚନ୍ ଅଛି ତ ଡିଡକ୍ସନ୍ କରିବାଟା ହିଁ ଭଲ ହେବ। ଯଦି ଥିଓରମ୍ ଡିଡକ୍ସନ୍ ଆସୁନି, ଥିଓରମ୍ 4, 5, 6 ଭିତରୁ ପଡ଼ିଲା, ତୁମେ ପ୍ରିପାରେସନ୍ ତୁମର ଏମିତି ହେଇଥିବା ଦରକାର ଯେ ଯେଉଁ ଥିଓରମ୍ ପଡ଼ିଲେ ବି ମୁଁ କରିପାରିବି। ଆଉ ଯଦି ଥିଓରମ୍ 1, 2, 3 ପଡ଼ିଲା, ଉପପାଦ୍ୟ 1, 2, 3 ପଡ଼ିଲା, ସେ ତାହେଲେ ତୁମ ପାଇଁ ଟିକେ ସହଜ ଲାଗିପାରେ। ତେଣୁ ତୁମେ ତାକୁ ନିର୍ଦ୍ୱନ୍ଦ୍ୱରେ ଆଟେଣ୍ଡ କରିପାର ଅର୍ ଡିଡକ୍ସନ୍କୁ ମଧ୍ୟ ଆଟେଣ୍ଡ କରିପାର। ସୋ ଇଏ ଅର୍ରେ ଡିଡକ୍ସନ୍ ଆସୁଛି, ତ ଆଇଦର ତୁମେ ଉପପାଦ୍ୟ କରିବ, ନହେଲେ ଡିଡକ୍ସନ୍ କରିବ, ଯେଉଁଟାକି 5 ମାର୍କ କ୍ୱେଶ୍ଚନ୍ ଆସୁଛି। ଏଗେନ୍ ଆସିବା ଟ୍ରିଗ୍ନୋମେଟ୍ରିକ୍ 3A। ଟ୍ରିଗ୍ନୋମେଟ୍ରି ଆସିବ, ଅର୍ରେ ଟ୍ରିଗ୍ନୋମେଟ୍ରି ଆସିବ। ମନେ ରଖ ପିଲାମାନେ, ଟ୍ରିଗ୍ନୋମେଟ୍ରି ଆମର ଚାପ୍ଟର ଅଛି ଏକ୍ସରସାଇଜ୍ 4B ଏବଂ ଏକ୍ସରସାଇଜ୍ 4C। 4C ହେଲା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବା ଉଚ୍ଚତା ଦୂରତା। ସୋ ତୁମେ ଏକ୍ସରସାଇଜ୍ 4Bଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, 4C ମଧ୍ୟ ପ୍ରାକ୍ଟିସ୍ କରିଦିଅ। ଯଦି 4Bର କ୍ୱେଶ୍ଚନ୍ଟା ତୁମକୁ ସହଜ ଲାଗୁଛି, ତାହେଲେ ଏକ୍ସରସାଇଜ୍ 4Bର କ୍ୱେଶ୍ଚନ୍ଟିକୁ କର। ତୁମେ ଦେଖିବ, ଅତି ବେଶୀରେ 10ଟି 12ଟି କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଯଦି ଭଲକି ପ୍ରାକ୍ଟିସ୍ କରିଦେବ, ଏବେ ବି ସମୟ ଅଛି, ତାହେଲେ ତୁମେ ଆରାମରେ ତ୍ରିକୋଣମିତିର ଏକ୍ସରସାଇଜ୍ 4B ଅଙ୍କ କରିପାରିବ। ଏବଂ ତ୍ରିକୋଣମିତିରେ ଯେଉଁ 4C ଅଛି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବା ଉଚ୍ଚତା ଦୂରତା, ସେ କ୍ୱେଶ୍ଚନ୍ ମଧ୍ୟ ସେମିତି କଷ୍ଟ ନୁହେଁ, କିନ୍ତୁ ଯଦି ତୁମେ ପ୍ରାକ୍ଟିସ୍ କରିଥିବ ସେଠି କରିପାରିବ। କିନ୍ତୁ ଗୋଟିଏ କଥା ଅଛି କ'ଣ, ଯେତେବେଳେ ଆମେ ଏଠି ଚିତ୍ର କରିବା, ଚିତ୍ରଟାକୁ ନିର୍ଭୁଲ ଭାବରେ କରିବା ଏବଂ ଚିତ୍ରରେ ଥିବା ଯାହା ଯାହା ଡାଟା ଆମକୁ ଦେଇଛି ସେଟାକୁ ଭଲ ଭାବରେ ମେନସନ୍ କରିବ, କ'ଣ ବାହାର କରିବାକୁ କହିଛି ସେଟାକୁ ମେନସନ୍ କରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ତୁମେ ଯେଉଁ ଫିଗର କରିବ ସେ ଫିଗରର ଡେସ୍କ୍ରିପସନ୍ ଦେବ। So it may take time, it may take time. ତ ଦେଖିବ, ଏଇ ଯେଉଁ ସମୟଟା ଲାଗୁଛି, ଏ ସମୟକୁ କେତେ ସମୟ ଲାଗୁଛି ସେଇ ଅନୁସାରେ ତୁମେ ଚୁଜ୍ କରିବ, ତୁମେ 4B କରିବ ଅର୍ 4C କରିବ। ତ ଯେଉଁଥିରେ ତୁମେ କମ୍ଫର୍ଟେବୁଲ୍ ସେଇ କ୍ୱେଶ୍ଚନ୍ଟିକୁ ତୁମେ ସମାଧାନ କରିବା ପାଇଁ ଟ୍ରାଏ କରିବ। ନେକ୍ସଟ ଆସିଲା 3B। 3B ହେଲା ପରିମିତି ବା ମେନ୍ସୁରେସନ୍। ମେନ୍ସୁରେସନ୍ରେ ଆସୁଛି ଏକ୍ସରସାଇଜ୍ 4C, 4D, 4E। ଆ ଭିତରୁ ଗୋଟିଏ କ୍ୱେଶ୍ଚନ୍ ଆସିବ ପିଲାମାନେ, ସେ ହେଲା ପ୍ରିଜିମ୍, ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଘନଫଳ, ସିଲିଣ୍ଡର, ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଘନଫଳ ଏବଂ କୋନ୍ର ମଧ୍ୟ ସେଇଭଳି ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଏବଂ ଘନଫଳ ବା କର୍ଭ ସର୍ଫେସ୍ ଏରିଆ ବା ଯେଉଁଟା କହିବା ବକ୍ର ପୃଷ୍ଠତଳ। ତେଣୁ ଏ ତିନୋଟି କ୍ୱେଶ୍ଚନ୍ ଆସିବ। ତା ଅରେ ଆସିବ ଅଙ୍କନରକୁ ପଡ଼ିବ। ଅଙ୍କନଟା ଡେଫିନେଟଲି ପିଲାମାନେ ତୁମକୁ ସହଜ ଲାଗିବ ଯଦି ତୁମେ ପ୍ରାକ୍ଟିସ୍ ସେଇ ଅନୁସାରେ କରିଥିବ। ତ ଅଙ୍କନରେ ଆସିବ 6CDE। ସିରେ ଅଛି ଅନ୍ତ ଅନ୍ତର୍ଲିଖନ ଏବଂ ପରିଲିଖନ, ସମବାହୁ ତ୍ରିଭୁଜ ଅନ୍ତ, ଗୋଟେ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ, ସମବାହୁ ତ୍ରିଭୁଜ ପରିଲିଖନ, ବର୍ଗଚିତ୍ର ଅନ୍ତର୍ଲିଖନ, ବର୍ଗଚିତ୍ର ପରିଲିଖନ, ଆଉ ଗୋଟେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ ଓ ପରିଲିଖନ। ଯଦି ଏଗୁଡ଼ାକୁ ପ୍ରାକ୍ଟିସ୍ କରିଦେବ ପିଲାମାନେ, ଯଦି ଏଇଥିରୁ କୋଶ୍ଚେନ୍ ଆସିଲା, ତାହେଲେ ଅଙ୍କନଟା କଲେ ତୁମେ ଅଧିକ ମାର୍କ ରଖିପାରିବ। ଏବଂ ଯଦି ମେନ୍ସୁରେସନ୍ କରିପାରୁଛ ତ ଭଲ କଥା, ଏଥିରେ କରିବ। ଯେଉଁମାନେ ଟିକେ ୱିକ୍ ପିଲା, ସେମାନେ ବରଂ ଯଦି ଅଙ୍କନ କରିପାରନ୍ତେ ଭଲ ହୁଅନ୍ତା, ତାଙ୍କ ପାଇଁ ଭଲ ମାର୍କ ଆସନ୍ତା। କିନ୍ତୁ it is up to you. ତୁମେ ଚିନ୍ତା କରିବ ମୁଁ କେଉଁ କୋଶ୍ଚେନ୍ଟାକୁ ଚୁଜ୍ କରିବି, ଯେଉଁଥିରେ ମୁଁ କମ୍ଫର୍ଟେବୁଲ୍, ସେଇଭଳିଆ କୋଶ୍ଚେନ୍କୁ ଚୁଜ୍ କର ଏବଂ ତାକୁ ସଠିକ୍ ଉତ୍ତର ଦେଇକି ଚେଷ୍ଟା କର ସେଟାକୁ ଫୁଲ୍ ମାର୍କ ଆଣିବା ପାଇଁ। ଦେଖ, ଇଏ ହେଲା 6Dରେ ରହିଲା ଅନ୍ତ ଓ ବହି ବିଭାଜନ। ଗୋଟେ ରେଖାଖଣ୍ଡକୁ ଅନ୍ତ ବିଭାଜନ କରିବା କେତେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ବହି ବିଭାଜନ କରିବା କିମ୍ବା ତାକୁ ନେଇକି ତ୍ରିଭୁଜ ଅଙ୍କନ କରିବା। ଏଠି ମଧ୍ୟ ଅନ୍ତ ଓ ପରିଲିଖନ, ସେଇ କେସ୍ରେ ମଧ୍ୟ ଆମେ ତ୍ରିଭୁଜ ଅଙ୍କନ କରିପାରିବା, ଅନ୍ତର୍ଲିଖନ ତ୍ରିଭୁଜ, ପରିଲିଖନ ତ୍ରିଭୁଜ, ଏଗୁଡ଼ାକ କରିପାରିବା। ଏବଂ ଇରେ ହେଲା ଭୂମି ପରିବର୍ତ୍ତନ କରି ସମକୋଣୀ ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା। ତେଣୁ ଏଇ ଇ ଚାପ୍ଟରଟି ଟିକେ ଡିଫିକଲ୍ଟ ହେଇପାରିବ, କାହିଁକିନା ଡବଲ୍ କାମ କରିବ, ଏକରେ ତ୍ରିଭୁଜ ଅଙ୍କନ କରିବ, ତାପରେ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କରିବ, ଇଏ ଟିକେ ଅଧିକ ସମୟ ଲାଗିପାରେ। ତେଣୁ ବେଟର୍ ହେବ ଯଦି ସିଡିରୁ କୋଶ୍ଚେନ୍ ତୁମେ ପାଇଯିବ ଏବଂ ତାକୁ ଆଟେମ୍ପ୍ଟ କର, ତାହେଲେ ଭଲ ହେବ। ବେଟର୍ ହେଉଛି ଆମକୁ ବେଶୀ ସହଜ ହେବ ଆମର ଏକ୍ସରସାଇଜ୍ 6C। ଯଦି ଅନ୍ତର୍ଲିଖନ ଓ ପରିଲିଖନରେ କୋଶ୍ଚେନ୍ ପଡ଼ିଗଲା, ତାହେଲେ ଆମେ କରିବାକୁ ସହଜ ହେବ। କିନ୍ତୁ ମନେ ରଖ ପିଲାମାନେ, ତାର ଅର୍ରେ ଆଉ କୋଶ୍ଚେନ୍ ନାହିଁ। ତେଣୁ ତା ଅର୍ରେ ଆମେ ପାଇବା ମେନ୍ସୁରେସନ୍। ତେଣୁ ମେନ୍ସୁରେସନ୍ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଥିବା, ତୁମେ ଆଇଦର ମେନ୍ସୁରେସନ୍ ଚୁଜ୍ କର ବା ପରିମିତି ଚୁଜ୍ କର କିମ୍ବା ଅଙ୍କନ ଚୁଜ୍ କରିବ। ଏଇଟା ତୁମ ଉପରେ ନିର୍ଭର କରେ। ତୁମେ ଭଲ ଭାବରେ ପ୍ରିପେୟାର କରିବ ଏବଂ ଚେଷ୍ଟା କରିବ ଏମିତି ଭାବରେ ମୁଁ କୋଶ୍ଚେନ୍କୁ ଚୁଜ୍ କରିବି ଯେମିତି 30 ଆଉଟ୍ ଅଫ୍ 30 ଆଣିବି, ସେଇ ଚେଷ୍ଟା କରିହେବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଆଜି ମୋର ଟିପ୍ସ ଗୁଡ଼ିକ ତୁମେ ଚେଷ୍ଟା କରିବ କାମ ଲଗାଇବା ପାଇଁ। ଏବେ ବି ସମୟ ଅଛି ତୁମ ହାତରେ। ଯେତିକି ସମୟ ତୁମେ ଯଦି ପ୍ଲାନ୍ ଅନୁସାରେ କାମ କରିପାରିବ, ତାହେଲେ ତୁମର ସକ୍ସେସ୍ ସିଓର ଆସିବ, ଏଥିରେ ଭାବିବାର କିଛି ନାହିଁ। ପିଲାମାନେ, ତୁମେ ଚେଷ୍ଟା କର, ତୁମେ 30%, 30 out of 30 କେମିତି ରଖିବ, 100% ମାର୍କ ରଖିବ କେମିତି ସବଜେକ୍ଟିଭରେ, ସେ ଚିନ୍ତା କର। ବହୁତ ବହୁତ ଧନ୍ୟବାଦ ପିଲାମାନେ। ମୋର ଏ ଚ୍ୟାନେଲଟିକୁ ତୁମେ ଚେଷ୍ଟା କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ, ତେଣୁ ଯେମିତି ଅଧିକ ପିଲା ଏସବୁ ଜିନିଷ ପାଇପାରନ୍ତି। ଏବଂ ଅଲ୍ the best ପିଲାମାନେ ଏକ୍ଜାମ୍ ପାଇଁ। ଧନ୍ୟବାଦ।